ଆମେ ବିଭିନ୍ନ କ୍ଷେତ୍ରରେ କାମ କରୁଛେ ଟେଲିଭିଜନରେ, ଗୋଟିଏ ଟେଲିଭିଜନରେ ଆମେ ନିର୍ଦ୍ଦିଷ୍ଟ ଭାବରେ କାମ କରୁଛେ। ଆମେ ଏକ୍ସକ୍ଲୁସିଭ୍ ଖବର, ଫାଷ୍ଟ ଭିଜୁଆଲ କେମିତି ଆଣିବା, ଦର୍ଶକଙ୍କ ପାଖରେ କେମିତି ପ୍ରଥମେ ଖବର ପହଞ୍ଚାଇବା, ଦର୍ଶକଙ୍କୁ କେମିତି ରୁଚିପୂର୍ଣ୍ଣ ଭାବରେ ଖବର ଉପସ୍ଥାପନ କରିବା, ସେଥିପାଇଁ ସବୁବେଳେ ଚେଷ୍ଟା କରୁଛେ। ତ ହୁଏତ କିଛି ଚ୍ୟାନେଲ ଆମର ପ୍ରତିଦ୍ୱନ୍ଦ୍ୱୀ ହୋଇପାରନ୍ତି, କିଛି ଚ୍ୟାନେଲର ଖବର ଅପେକ୍ଷା ଆମେ ଅଧିକ କେମିତି ଖବର ପହଞ୍ଚାଇବୁ ସେଥିପାଇଁ ଆମେ ଚେଷ୍ଟା କରିପାରୁ। କିନ୍ତୁ ଓଡ଼ିଶାର ସାମ୍ବାଦିକମାନେ ସମସ୍ତେ ଗୋଟିଏ ଗୋଟିଏ ପେଶାରେ, ଗୋଟିଏ ନିଶାରେ ଲୋକଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ ସମସ୍ତେ ଅହରହ ଚେଷ୍ଟିତ। ସେ କନକ ନ୍ୟୁଜ୍ର ହୁଅନ୍ତୁ, ସେ ଓଟିଭିର ହୁଅନ୍ତୁ, ସେ ଯେକୌଣସି ଚ୍ୟାନେଲର ହୁଅନ୍ତୁ। ସେଇଥିପାଇଁ ଓଟିଭିର ଜଣେ ସାମ୍ବାଦିକଙ୍କର ଦେହାନ୍ତର କଥା ମଧ୍ୟ ଆମ ଆଖିକୁ ଲୁହରେ ଭରି ଦେଉଛି। କଥା କହିବା ପାଇଁ ବିଶେଷ ଭାଷା ବି ନାହିଁ ଆମ ପାଖରେ। ସୌମ୍ୟରଞ୍ଜନ, ମୁଁ ବାରମ୍ବାର ସେଇ କଥା କହିବା ପାଇଁ ଚାହିଁବି ଯେ ଅରିନ୍ଦମ ଦାସଙ୍କର ଦେହାନ୍ତ କେବଳ ତାଙ୍କ ପରିବାର ପାଇଁ ଦୁଃଖ ଆଣିଛି ସେତିକି ନୁହେଁ, ସମଗ୍ର ସାମ୍ବାଦିକଙ୍କ ପାଇଁ, ସବୁ ସାମ୍ବାଦିକଙ୍କ ପାଇଁ ଓଡ଼ିଶାରେ ଦୁଃଖଦ ଖବର ଆଣିଦେଇଛି। ବିଭିନ୍ନ ସମୟରେ ଆମେ ବିପଦପୂର୍ଣ୍ଣ ଭାବରେ ମଧ୍ୟ ଖବର ସଂଗ୍ରହ କରୁ, ଏକ୍ସକ୍ଲୁସିଭ ଖବର ଚ୍ୟାନେଲରେ ଦେବୁ, ଆମ ଚ୍ୟାନେଲ କେମିତି ଆଗକୁ ଯିବ ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁ। କିନ୍ତୁ ବେଳେବେଳେ ସାହସ ଯଦି ଦୁଃସାହସରେ ପରିଣତ ହୋଇଯାଏ, ତାର ଫଳ କ'ଣ ହୁଏ ସେ କଥା ଆମେ ଦେଖିବା ପାଇଁ ପାଉଛେ। ହୁଏତ ଯଦି ଆଉ 5 ମିନିଟ୍ 10 ମିନିଟ୍ ପୂର୍ବରୁ ଅରିନ୍ଦମକୁ ଉଦ୍ଧାର କରାଯାଇଥାନ୍ତା, ତାଙ୍କ ଜୀବନ ହୁଏତ ବଞ୍ଚି ଯାଇଥାନ୍ତା। ତ ଲୁହ ରୋକି ହେଉନି ଆଖିରେ, ଭାଷା ନାହିଁ, ଶବ୍ଦ ନାହିଁ। ଜଣେ ସାଥୀଙ୍କର ହୁଏତ ମୁଁ ସେଇ କଥା କହୁଛି, ସେ ଭିନ୍ନ ଚ୍ୟାନେଲ ପାଇଁ କାମ କରିଥାଇ ପାରନ୍ତି, କିନ୍ତୁ ଓଡ଼ିଶାରେ ସାମ୍ବାଦିକମାନେ ସମସ୍ତେ ଆମେ ଏକ ହେଇକି ଅଛୁ। ଜଣଙ୍କର ଦୁଃଖ ସୁଖରେ ଆମେ ସମସ୍ତେ ଠିଆ ହେବାର ଆବଶ୍ୟକତା ଅଛି।
ନିହାତି ରୂପେ ସଂଗ୍ରାମ, ଗୋଟିଏ କଥା କହିବି, ଅନସ୍କ୍ରିନ୍ ଆପଣ ମଧ୍ୟ କଣ୍ଠରୁଦ୍ଧ, ଆପଣଙ୍କ ଆଖିରେ ମଧ୍ୟ ଲୁହ। ମୁଁ ମଧ୍ୟ ସ୍କ୍ରିନ୍ ଏପଟେ ଅଛି, ମୋର ମଧ୍ୟ କଣ୍ଠରୁଦ୍ଧ, ମୋର ମଧ୍ୟ ଆଖିରେ ଲୁହ ରହୁଛି। ଏବଂ ମୁଁ ତ କହିବି ମୋର ରିପୋର୍ଟିଂ କ୍ୟାରିୟର ଭିତରେ ଏମିତି ଅନ୍ ସ୍ପଟ୍ ଯାହା ସହିତ ରିପୋର୍ଟିଂ କରୁଛି, ହଠାତ୍ କିଛି ସମୟ ଭିତରେ ସେ ଚାଲିଯିବ, ଏମିତି କେବେ ଘଟିନି। ଏହା ମୋ ପାଇଁ ସବୁଠୁ ଦୁଃଖଦ ଖବର। ମୁଁ ଆଜି ଦିନରେ ମୋ ପାଇଁ ସବୁଠୁ ବଡ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଆଉ ସେ ଲୋକକୁ ମୁଁ କେବେ ପାଇବିନି, ତାହା ସବୁଠାରୁ ଦୁଃଖ। ଏବଂ ଆଉ ଗୋଟେ କଥା, ଯେମିତି ଆପଣ କହିଲେ ସାମ୍ବାଦିକ ମାନଙ୍କ ଭିତରେ ଏକତା ଥାଏ, ନିହାତି ନିଶ୍ଚିନ୍ତ ଏକତା ଅଛି, ଏକତା ରହିବ ଏବଂ ସବୁବେଳେ ମଧ୍ୟ ଏକତା ରହିବ। ନିଜେ କିଛି ସମୟ ପୂର୍ବରୁ ମୋ ସହିତ ଚିଫ୍ ଏଡିଟର ମନୋରଞ୍ଜନ ମିଶ୍ର ଏବଂ ସ୍ୱୟଂ ପ୍ରକାଶ ମହାପାତ୍ର, ଏଇ ଦୁଇ ଜଣ ମୋ ସହିତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭିତରେ କଥା ହୋଇଛନ୍ତି। ସୌମ୍ୟ ସେ କେମିତି ଅଛନ୍ତି, କେମିତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା, କଣ ହେଇଥିଲା, କାହିଁକି ଏମିତି ହେଲା,
ଆପଣ କିଛି ଘଣ୍ଟା ତଳର କଥା କହୁଛନ୍ତି। ମୁଁ ବାରମ୍ବାର କହୁଛି, 4 ଦିନ ତଳେ ଦେଖା ହେଇଥିଲା ଏଟିଏମ୍ ଆଗରେ, ଏସବିଆଇର ଦେଖା ହେଇଥିଲେ ଅରିନ୍ଦମ ଭାଇ, କେମିତି ଅଛନ୍ତି, ଭଲ ଅଛନ୍ତି ତ, କରୋନା ସମୟରେ କିଛି ଅସୁବିଧା ନାହିଁ ତ, କଥା ପଚାରୁଥିଲେ ମୋତେ। ତ ବୟସରେ ସାନ ହେବେ, ଭାଇ ବୋଲି ରେସ୍ପେକ୍ଟ ଦିଅନ୍ତି, ସବୁବେଳେ କଥା ହଉ। ମୁଁ ବାରମ୍ବାର କହୁଛି, ଭିନ୍ନ ଚ୍ୟାନେଲରେ ଆମେ କାମ କରିଥାଇପାରୁ, କିନ୍ତୁ ସମସ୍ତଙ୍କ ଭିତରେ ସୁସମ୍ପର୍କ ରହିଥିଲା। ଆଉ ଅରିନ୍ଦମଙ୍କର ଦୁଃଖଦ ବିୟୋଗ ନିଜ ପରିବାର ଜଣକୁ ହରାଇଲା ପରି ଲାଗୁଛି, ନିଜର ସାନ ଭାଇକୁ ହରାଇଲା ପରି ଲାଗୁଛି।